ଦୁର୍ଘଟଣା ନେଇଗଲା ତିନି ଜଣ ସ୍କୁଲ ଛାତ୍ରଙ୍କ ଜୀବନ। ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଶୂନ୍ୟ ହୋଇଗଲା ତିନି ତିନିଟି ମାର କୋଳ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଧାପାଲି ବିଦ୍ୟାଳୟ ନିକଟରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଇନୋଭା ଗାଡ଼ି ଧକ୍କାରେ ସ୍କୁଲ ପିଲାଙ୍କର ମୃତ୍ୟୁ ହୋଇଛି। ମୃତ ତିନି ଜଣ ଛାତ୍ର ହେଲେ ଷଷ୍ଠ ଶ୍ରେଣୀରେ ପଢୁଥିବା ସୁବ୍ରତ ଭୋଇ, ରାଜା ପେରା ଓ ରାଜେଶ ପେରା। ଅନ୍ୟ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ କପିଳା ଭୋଇ। ବିଦ୍ୟାଳୟରୁ ପରୀକ୍ଷା ଦେଇ ଫେରୁଥିବା ସମୟରେ ଫାଟକ ସମ୍ମୁଖରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଏହି ଛାତ୍ରମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବିଦ୍ୟାଳୟର ଫାଟକ ଭାଙ୍ଗି ପଡ଼ିଥିଲା। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା କହିଛନ୍ତି ଆହତ ଛାତ୍ର। ସୋନପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ଡାକ୍ତରଖାନାକୁ ଆସି ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ନିହାତି ଭାବେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ସାମ୍ନାରେ, ସ୍କୁଲ ଗେଟ୍ ପାଖରେ ସ୍କୁଲରେ ପରୀକ୍ଷା ଦେଇ ଫେରୁଥିବା ସମୟରେ ଯଦି ଛାତ୍ରଙ୍କ ଉପରେ ଦ୍ରୁତ ଗତିରେ ଆସୁଥିବା କାରଟି ମାଡ଼ିଯିବ, ଏତେ ବଡ଼ ଦୁର୍ଘଟଣା ଘଟିବ, ସେଥିପାଇଁ ଏ ନିରୀହ ଛାତ୍ରଙ୍କର କିଛି ଭୁଲ ନାହିଁ। ଭୁଲ ଥିଲା ଗାଡ଼ି ଚାଳକର, ଯେ ସ୍କୁଲ ଥିବା ଜାଣି ମଧ୍ୟ ରାସ୍ତାରେ ଆସୁଥିଲା ବେଳେ ତା ପୂର୍ବରୁ ସେ ସାଇନ୍ ବୋର୍ଡ ଦେଖିବା କଥା କି ଆଗରେ ସ୍କୁଲ ଅଛି, ସେ ଗାଡ଼ି ସ୍ଲୋରେ ଆଣିବା କଥା। କିନ୍ତୁ ସ୍କୁଲ ଆଗରେ ଆମେ ଅନେକ ସମୟରେ ଦେଖିଛେ ହମ୍ପସ ରହିଥାଏ। ଦ୍ରୁତ ଗତିରେ ଆସୁଥିବା ଗାଡ଼ି ସେଠି ସ୍ଲୋ ହେଇଯିବେ, କାରଣ ସ୍କୁଲ ଆଗରେ ସ୍କୁଲର ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଆଗରେ ହମ୍ପସ ଥିଲା ନା ନାହିଁ, ସ୍କୁଲର ଅତି ନିକଟରେ ସାଇନବୋର୍ଡ ଥିଲା ନା ନାହିଁ କି ଆଗରେ ସ୍କୁଲ ଅଛି, ଆପଣ ଗାଡ଼ି ଧୀରେ ଚଳାନ୍ତୁ, କିମ୍ବା ଏସବୁ ଥାଇ ମଧ୍ୟ ଦ୍ରୁତ ଗତିରେ ଆସୁଥିବା ଏଇ ଗାଡ଼ି ଚାଳକ କିଛି ଦେଖିନଥିଲେ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇକି ଆସିଥିଲେ ଓ ଏଇ କୁନି କୁନି ପିଲାଙ୍କ ଉପରେ ଚଢ଼ି ଯାଇଥିଲେ। ତେବେ এই ଦୁଃଖଦ ଘଟଣା ସୋନପୁର ସରଧାପାଲି ସ୍କୁଲ ନିକଟରେ ଘଟିଛି, ଯେଉଁଥିରେ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଏଠି କଥା ହେଉଛି କି କୁନି କୁନି ଛାତ୍ରଙ୍କର ଭୁଲ କିଛି ନଥିଲା, ହେଲେ ତାଙ୍କ ଜୀବନ ଚାଲିଗଲା ଅନ୍ୟ କାହା ପାଇଁ ଓ ତିନି ତିନୋଟି ମାଙ୍କ କୋଳ ଶୂନ୍ୟ ହେଇଗଲା। ସ୍କୁଲ ବାଟରେ ଛକିଥିଲା ମୃତ୍ୟୁ। ଦ୍ରୁତ ଗତିରେ ଆସୁଥିବା କାରଟି ସ୍କୁଲରେ ପରୀକ୍ଷା ଦେଇ ଫେରୁଥିବା ଛାତ୍ରଙ୍କ ଉପରେ ଚଢ଼ିଗଲା। ଆଉ ଏତେ ବେଗରେ ଆସୁଥିଲା, ଦ୍ରୁତ ଗତିରେ ଆସୁଥିଲା କାରଟି କି ସ୍କୁଲର ମୁଖ୍ୟ ଫାଟକ ମଧ୍ୟ ସେ ଭାଙ୍ଗି ଦେଇଛି। ସ୍କୁଲରେ ପରୀକ୍ଷା ଥିଲା, ପିଲାମାନେ ପାଠ ପଢ଼ି ପରୀକ୍ଷା ଦେବାକୁ ଆସୁଥିଲେ। ପରୀକ୍ଷା ସରିଗଲା ପରେ ଖୁସିରେ ଘରକୁ ଯିବା ପାଇଁ ପିଲାମାନେ ସ୍କୁଲ ବାହାରକୁ ଯାଉଥିବା ବେଳେ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଗଲା। ଅଧିକ ଆଲୋଚନା ପାଇଁ ଆମ ସୋନପୁର ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଯେଉଁ ପ୍ରଶ୍ନ ମୁଁ କିଛି ସମୟ ପୂର୍ବରୁ ଉଠାଉଥିଲି, ସ୍କୁଲ ସାମ୍ନାରେ ଦ୍ରୁତ ଗତିରେ ଯିବା ମନା, ସେ ସାଇନବୋର୍ଡ ଥିଲା ନା ନାହିଁ ସ୍କୁଲ ପାଖରେ, ସ୍କୁଲ ଆଗରେ ହମ୍ପ ଥିଲା ନା ନାହିଁ, କେମିତି ଦ୍ରୁତ ଗତିରେ କାରଟି ଆସିଲା ଆଉ କୁନି କୁନି ପିଲାଙ୍କ ଉପରେ ଚଢ଼େଇ ଦେଇ ଦୁର୍ଘଟଣା ଘଟେଇ ଦେଇ ପଳେଇଲା?
ମୌସୁମୀ, ଦେଖନ୍ତୁ, ପ୍ରକୃତରେ ଆମେ ଯଦି କଥା କହିବା, ସେଇ ଜାଗାରେ ଯୋଉ ଜାଗାରେ ସ୍କୁଲଟି ଅଛି, ସ୍କୁଲ ସାଇଡରେ ଗୋଟେ ଟର୍ଣ୍ଣିଂ ଅଛି। ଆଉ ଯେହେତୁ ରାସ୍ତାଟା ପୁରା ନୂଆ ଆକାରରେ ହେଇଛି, କୌଣସି ଲୋକ କୌଣସି ପ୍ରକାର କଥା ମାନୁନାହାନ୍ତି। ଡ୍ରାଇଭର ମାନଙ୍କୁ କଥା ଯଦି କହିବା, ଗାଡି ମାନେ ଅତି ଦ୍ରୁତ ଗତିରେ ନେଉଛନ୍ତି। ସେଠାରେ ଠିକ ହିସାବରେ ହମ୍ପ ଦିଆ ହେଇନି। ଏବଂ ସ୍କୁଲର କଥା ଯଦି ଆମେ କହିବା, ସିଧା ରାସ୍ତା ପାର୍ଶ୍ୱରୁ ହିଁ ରାସ୍ତା ପୁରା ରାସ୍ତା କଡ଼ରେ ଯେହେତୁ ବାଡ଼ାଟା ଅଛି, ବାଡ଼ରୁ ଯେତେବେଳେ ଛୁଆମାନେ ବାହାରୁଛନ୍ତି, ସେଇ ସମୟରେ ସେମାନେ କୌଣସି ପ୍ରକାର ଜିନିଷ କିଛି ଦେଖି ପାରୁନାହାନ୍ତି। ଏବଂ ଟର୍ଣ୍ଣିଂ ଯେହେତୁ ଥିଲା, ଯେହେତୁ ମାନେ ଅର୍ଜୁନପୁର ପଟରୁ ଆସୁଥିଲା ଗାଡିଟି ବିନକା ପଟକୁ, ବିନକା ପଟର ଯୋଉ ଅଛି ଟର୍ଣ୍ଣିଂଟା, ଟର୍ଣ୍ଣିଂରେ ଆର ସାଇଡଟା ମାନେ ଅପର ପାର୍ଶ୍ୱକୁ ଦେଖି ପାରୁ ନଥିଲା ଡ୍ରାଇଭର। ଅନ୍ୟପକ୍ଷେ ଆମେ ଯଦି କହିବା, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ଡ୍ରାଇଭର ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରୁଥିଲେ। ମୌସୁମୀ।
ନିହାତି ଏବେ ନରୋତ୍ତମ, ହୁଏତ ଏ ଘଟଣା ଘଟିଲା ପରେ ପ୍ରଶାସନ ଚେତିବେ, ସ୍କୁଲ କର୍ତ୍ତୃପକ୍ଷ ଚେତିବେ ଓ କେମିତି ସେଠି ବ୍ୟବସ୍ଥା କରିହେବ କି ଦ୍ରୁତ ଗତିରେ ସ୍କୁଲ ସାମ୍ନାରେ ଗାଡ଼ି ଯିବନି, ସେ ନେଇ କିଛି ବ୍ୟବସ୍ଥା କରିବେ।
ଧନ୍ୟବାଦ ନରୋତ୍ତମ ଅଧିକ ଆଲୋଚନା ପାଇଁ।